କଳିଙ୍ଗ_ହସ୍ପିଟାଲ୍_ରେ ଆଡ଼ମିସନ୍ ହେଲେ ଅରିନ୍ଦମ_ରାୟ। ତେବେ ଦର୍ଶକ ବନ୍ଧୁ, ହଠାତ୍ ଏମିତି ଅରିନ୍ଦମଙ୍କର କ'ଣ ହେଲା ଆଉ କାହିଁକି ସେ ହସ୍ପିଟାଲରେ ଆଡ଼ମିସନ୍ ହେଲେ, ଆଉ ବର୍ତ୍ତମାନ ସମୟରେ ଏମିତି ଗୋଟେ ବହୁତ ବଡ଼ ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ଅରିନ୍ଦମ_ରାୟ। ଆଉ ତାଙ୍କ ଅଭିନୟ, ତାଙ୍କର ଜବରଦସ୍ତ ଫାଇଟ୍ ସିନ୍କୁ ଦେଖିବା ପାଇଁ ସାରା ଓଡ଼ିଶାର ଲୋକମାନେ ଅନେଇକି ବସିଥାନ୍ତି। ଆଉ ବର୍ତ୍ତମାନ ସମୟରେ ଏବେ ଅରିନ୍ଦମକୁ ନେଇକି ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ଅରିନ୍ଦମ_ରାୟ ଏବେ କଳିଙ୍ଗ_ହସ୍ପିଟାଲ୍_ରେ ଆଡ଼ମିସନ୍ ହେଉଥିବାର, ଟ୍ରିଟମେଣ୍ଟ ହେଉଥିବାର ନଜରରେ ଆସିଛନ୍ତି। ଆଉ ଗତ ଦିନମାନଙ୍କରେ ଅରିନ୍ଦମଙ୍କର ବହୁତ ସାରା ଓଡ଼ିଆ ସିନେମା ତ ଆପଣମାନେ ଦେଖିଥିବେ। ସେ ପୂର୍ବରୁ ବହୁତ ସାରା ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ଆଉ ସେ ବର୍ତ୍ତମାନ ସମୟରେ ଅଭିନୟ ଜଗତ ଠାରୁ ଟିକେ ଦୂରେଇକି ରହିଲେ ମଧ୍ୟ ବର୍ଷରେ ଦୁଇଟି ସିନେମା ସେ ନିହାତି ଭାବରେ ଆଣୁଛନ୍ତି। ଆଉ ଏବେ ସେ ନୂଆ ଭାବରେ ଦୁଇଟି ସିନେମା ଆଣିବା ପାଇଁ ଯାଉଛନ୍ତି। ଗୋଟିଏ ସିନେମା ହେଉଛି ହେ ରାମ। ହେ ରାମ ସିନେମାର ସୁଟିଂ ସେଟ୍ରେ ସେ ଏବେ କଳିଙ୍ଗ_ହସ୍ପିଟାଲ୍_ରେ ଏବେ ସେ ଆଡ଼ମିସନ୍ ହୋଇଛନ୍ତି। ଆଉ ସେ ହସ୍ପିଟାଲରେ ଏବେ ସୁଟିଂ ସେଟ୍ର କିଛି ଫଟୋ ଭିଡ଼ିଓ ଏବେ ସେୟାର ହୋଇଛି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯାହାକି ଅରିନ୍ଦମ_ରାୟ ଏବେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ବୋଲି ଏମିତି ମିଛ ଖବର ବେଶ ଭାଇରାଲ ହେଉଛି। କିନ୍ତୁ ପ୍ରକୃତ ସତ ଘଟଣା ହେଉଛି, ଅରିନ୍ଦମ_ରାୟ ବର୍ତ୍ତମାନ ସମୟରେ ତାଙ୍କ ସିନେମା ହେ ରାମ ସିନେମାର ସୁଟିଂ ସେଟ୍ରେ ବ୍ୟସ୍ତ ଅଛନ୍ତି। ଆଉ ଏହାର କିଛି ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।